ଆସିଛି ସେଇଥିପାଇଁ। ଆସିଯାଅ ବେଟେ, ଡାକିଦେ ମା, କହ।
ସୁନ୍ଦର ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଛି। ତାକୁ ଏତେ ସଫା ସୁତୁରା କରିକି ରଖିତେ ରଖିତେ ଛିଡ଼େଇ।
ସେ ଛିଡ଼େଇ ଦେବ, ଆଉ କିଛି ରଖିପାରିନି। ପ୍ୟାଣ୍ଟ ସାର୍ଟ ବି ଲାଷ୍ଟ
ସେଇ ଛୁଆ ବେଳର ପ୍ୟାଣ୍ଟ ସାର୍ଟ କେ ଗାରେ ଅଛି ଦେଖନା, ବୁଢ଼ାରେ ନା ସେଠି ସେଇଗା ସବୁ ଧରିକି ଦେଖୁଛୁ।
ଜେଜେମା, ଆଉ ତା ଜନ୍ମଦିନରେ ଆଉ କିଣିବୁନି ହେଲା।
ପଣସ ଉପରେ ଦିଟା ଏଣ୍ଡୁଅ ବସିଛନ୍ତି।
ୟେସ୍, ଲାଗୁଛି ପଣସଟା ପାଚିଛି ବୋଧେ, ପଣସଟା ପାଚି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ସେଇଠି ଦେଖିପାରୁଥିବେ ଦୁଇଟା ଏଣ୍ଡୁଅ କେମିତି ବସିଛନ୍ତି ପଣସ ଉପରେ। କ୍ଲିଅର ବହୁତ ଦୂର ଅଛି ନା, ଏଇ ଦେଖନ୍ତୁ, ଦେଖିପାରୁଥିବେ ଏବେ କ୍ଲିଅର ଭାବେ। ଦେଖାଯାଉଛି ଠିକ। ଆଉ ଦେଖନ୍ତୁ, ଦେଖିପାରୁଥିବେ, ବାପରେ ବାପ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବଗିଚାରେ କେମିତି ଫୁଲ ଫୁଟି ଯାଇଛି, ମାନେ ଟେବଲ୍ ଗୋଲାପ। ଆଉ ଦେଖନ୍ତୁ, ମା ଏଠି ତା ଠିଆ ହେଇଛି। ମା ତ ହାତ ଦେଖିଲୁ, ମୁଁ କାଲି ମା ହାତରେ ମେହେନ୍ଦି କରିଥିଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି ନା, ସୁନ୍ଦର ହେଇଛି କି ନାହିଁ ମୁଁ ତ ସେଇଟା କହିପାରିବିନି, ଆପଣମାନେ କହିବେ ହେଲା। ସେଇଟା ସୁନ୍ଦର ହେଇଛି।
ବହୁତ ସୁନ୍ଦର ବି ହେଇଛି। ମୁଁ କିନ୍ତୁ ଏତିକି ଡିଜାଇନ ବାଲା କାଟି ପାରିବିନି।
ନା, ଆଉ ମୁଁ ବାହାର ଝିଅ ହେଇଛି।
I proud of you Mamon, ବହୁତ ସୁନ୍ଦର କାଟିଛି, କିନ୍ତୁ ମୁଁ ଏତିକି ମୋର କାଟି ପାରିବି ନାହିଁ, ମୁଁ ନିଜ ମୁହଁରେ ସ୍ୱୀକାର କରୁଛି।
ଆଗରୁ କିନ୍ତୁ ମା ମୋର କାଟି ଦେଉଥିଲା ଯେତେବେଳେ ମୁଁ ଛୋଟ ଥିଲି।
ସେତେବେଳେ ଏଡ଼ିକି ଟିକେ ହାତଟେ ଥିଲା ନା ତୋର, ସେଥିପାଇଁ ଏତେ ବଡ଼ ହାତ ହେଲାଣି, ଆଉ ଭଲସେ କରିପାରିବି। ପ୍ରବଳ ମଶା। ଏ ଦି ଜଣ କାଆଡ଼େ ପଳେଇଲେ? କାହ୍ନୁ, ଏ କାହ୍ନୁ, ଚାଲନ୍ତୁ ଦେଖିବା ଦି ଜଣ କ'ଣ କରୁଛନ୍ତି।
ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ଭଗବାନଙ୍କ କୃପାରେ ଭଲରେ ରୁହନ୍ତୁ, ମୁଁ ବି ଭଲରେ ଅଛି। ଆଶା କରୁଛି ମୋତେ ଆଗକୁ ବଢ଼ିବା ପାଇଁ ଆପଣମାନେ ସାହାଯ୍ୟ କରିବେ ଆଉ ସପୋର୍ଟ ବି କରିବେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗ୍ରେ କ'ଣ ଅଛି ଦେଖିବା। ଦେଖନ୍ତୁ, ମୁଁ ତ ସବୁଦିନ ସକାଳୁ ମୋ ଫୁଲ ବଗିଚାକୁ ଦେଖେ। ଦେଖନ୍ତୁ ମୋ ଫୁଲ ବଗିଚା ବିଚ୍ ଡାଳ କାଟୁଛ ବାବା? ଆମେ ହେଲେ ବାପା ଶାଗ ଖାଇବାନି ଏବେ, ଆମେ ଡାଇରେକ୍ଟ ପଳେଇବା, ଯାହା ବନା ହେଇଛି ଖାଇକି। ଡାଲି ବନିଛି ମାନେ ମୁଁ ଖାଇକି ପଳେଇମି ସାଙ୍ଗେ ସାଙ୍ଗେ। ଖାଲି ଡାଲି ଭାତ ଦେଲେ ମୁଁ ଖାଇଦେବି। ଦେଖନ୍ତୁ ବାପା, ସେଇ ଯେଉଁ ହେଇଛି, ଯେଉଁ ଟାଇଲ୍ ଉପରେ ନା ଏଜବେଷ୍ଟ ଉପରେ ଯେଉଁ ଗଛ ଗୁଡ଼ା ହେଇଛି, ସେଇଟା କି ଗଛ? ବଢ଼ିଆ ଘାସ ଗଛ ହେଇଛି ସେଇଟା। ମାଟି ନାହିଁ ଫାଟି ନାହିଁ ତାର, ଉଠି ପଡ଼ିଛି।
ଗୋଟେ କୁଲା ଆଣିବ, କୁଲା ଆଣିବ।
କୁଲାର ନେଇ।
2 ଦିନ ହେଲା ମେଘଟା ଛାଡ଼ିଯାଇଥିଲା, କିନ୍ତୁ ମନେ ଥିଲାନି, ଫେର ଆଉଥରେ ଆସିବ ନାହିଁ।
ବାପା, ଜେଜେମା କହିଛି ଫାଇନାଲ ଝଡ଼ି ହଉ ବାତ୍ୟା ହଉ ଶୁକ୍ରବାର ଦିନ ଯିବା।
ତୁମେ ଯାଇଥିଲ କୁଆଡ଼େ? କୁଆଡ଼େ ଯାଇଥିଲ ବୁଲତେ? ହଁ, ସେଠି ଗୋଟେ ମନ୍ଦିର ତିଆରି ହେଉଛି ଘର ପାଖରେ ମନ୍ଦିର। ତୁମେ କୁଆଡ଼େ ଯାଇଥିଲ?
This is my
temple.
Yes, this is my temple. ମୁଁ ବନେଇଛି। ଲକ୍ଷ ଲକ୍ଷ ଟଙ୍କା ଦେଇକି ଏଇ ମନ୍ଦିରଟା।
ଇସ୍।
କେହି କହିପାରିବନି।
ସେ ସାଇକେଲଟା ବାପା ଆଉ ରହିବ ନା ଅବସ୍ଥା ତାର। କେଇଠି ଟିକେ ଖାଲି ଇଏ ହେଲା, ମାନେ ଗୁଳୁଗୁଳି ଛାଡ଼ିଲା, ସେନ୍ତରେ ଗଛ ସବୁ ଦେଖନ୍ତୁ ଝାଉଁଳି ଗଲାଣି। ତାକୁ ପୁଣି ଏବେ ପାଣି ଦେଇ ଦେଇକି ଗଲେ। ଚାଲନ୍ତୁ ଆଜି ଏଣ୍ଟ୍ରି କରିବା ଏଇ ରୁମ୍କୁ। ଏ ରୁମ୍ରେ କ'ଣ ଅଛି ଦେଖନ୍ତୁ। ଏଠି ଖାଲି ସାଇକେଲ, ସାଇକେଲ, ସାଇକେଲ। गुनगुनाए मुस्कुराए छोटी मोटी बात पे मुँह फुलाए। ଇଏ ଆମ ବେଟି ମୁହଁ ଫୁଲାଏ ବହୁତ ଜଲ୍ଦି ସେ, ନୁହେଁ କି ଧନ?
ନା।
ନାଇଁ।
ଏଇଟା ଶିବଙ୍କର। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଧୂଆଁ ଦିଆହେଇଛି। ମା ଏଠି ଧୂଆଁ ଦେଉଛି।
କେବଳ ମଶା ପାଇଁ ଇଏ ଏତିକି ହେଇଛି ଆମର।
ଧୂଆଁ ହେଇ।
ମଶା ପାଇଁ ଏତିକି ପ୍ରପୋଜାଲ କରାହେଉଛି ଯେ ମଶା ନ ଖାଆନ୍ତୁ।
ସେଫଲି ରୁହନ୍ତୁ, ଖୁସିରେ ରୁହନ୍ତୁ। କକା ଆସିବ ନା?
ଜେଜେମା ଆଜି ଶାଗ ଛିଡ଼ଉଛି ନା ଲୋ? ରାତିରେ ଆଜି ଶାଗ ବନାଯିବ କି? ହେଲେ ମୁଁ ଆଉ ଗୋଟେ ଜିନିଷ ବନେଇବି ରାତିରେ। ଯେଉଁ କୋବି ଆଣିଥିଲୁ, ସେଇଟା ବନେଇବି। ବନେଇବି ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଜି ମୁଁ ଜିଦ୍ କଲି, ସେଥିପାଇଁ ମା ବନାଉଛି କ'ଣ ନା କୋବି ଚିଲି। ଦେଖିପାରୁଥିବେ, ସେ କୋବି ଚିଲି ପାଇଁ କ'ଣ କ'ଣ ନେଇଛି ମମି। କୋବି ଚିଲି ପାଇଁ କର୍ଣ୍ଣଫ୍ଲୋର୍, ମଇଦା, ତା ସହିତ କିଛି ମସଲା ପକାଇକି ତାକୁ କୋବିକୁ ଗୋଳେଇ ଦେଇଛି। ଆଉ କିଛି କଟା ପିଆଜ, ବନ୍ଧାକୋବି ଆପଣମାନେ ଚାହିଁଲେ ନେଇପାରିବେ, ସିମଲା ମିର୍ଚ, ମାନେ ହେଉଛି କ'ଣ ନା କ୍ୟାପ୍ସିକମ୍।
ଆ ସାଙ୍ଗରେ ଦେଇକି ସେଇ ଇଏରେ ଗୋଳେଇକି ଛାଙ୍କିଦେବୁ।
ଛାଙ୍କିବୁନି, ଖାଲି ଛାଙ୍କି।
ଡାଇରେକ୍ଟ।
ଦେଖନ୍ତୁ, ପ୍ରଥମେ ଏମିତି କୋବିକୁ ଛାଡ଼ିଦେବେ ତେଲରେ। ଆଉ ବାପା କହୁଛି ଡ୍ରୁଜର ଟ୍ରାକ୍ଟର ୟାକୁ ହିଁ କିଣିବ।
ୟାକୁ କେତେବେଳେ କରିବି, ତାପରେ ଆକୁ ପୁଣି ଛତୁ ଆଳୁ ପୁଣି ତାକୁ ଭାଜିବି, ପୁଣି କରିବି।
ଶାଗ।
ଆଳୁ ବାଇଗଣ ପକେଇକି ତାକୁ ପୁଣି କରିବି।
ଦେଖନ୍ତୁ, ଏଠି ମା ବସିଥିଲା, ଏଠୁ ତାର କୋବି ଚିଲି ଇଏ କରିସାରିକି ପୁଣି ସେଠି ଗଲାଣି। ସେଠି ସେ ଶାଗ ବସେଇଛି ନା କ'ଣ ବସେଇଛି ଦେଖିବା। ଏଇ ଦେଖନ୍ତୁ, ଏଠି ସେ ଶାଗ ବସେଇଛି, ପୁଣି ଏଠି ସେ ଇଏ କରିଛି, ପୁଣି ଏଠି ସେ ଛତୁ ରଖିଛି। ସେ କ'ଣ କ'ଣ କରିବ, କ'ଣ କେତେବେଳେ କରିବ ଜାଣିପାରୁନି।
ଚୁଲିରେ ରୋଷେଇ କରିବା ବହୁତ କଷ୍ଟ, ହଁ କି ନାହିଁ?
ହୁଁ।
ଠିକ କହିଲେ ନା?
ହଁ। ठीक।
सब लोग बोलता है, क्यों नहीं कर सकते? इंसान तो सब कुछ कर रहा है भाई, तुम भी करो। सपोर्ट करना चाहिए, आगे बढ़ना चाहिए।
ଫ୍ରେଣ୍ଡସ୍ ମାନେ, ଯେଉଁମାନେ ତ ଚୁଲିରେ କାମ କରୁଥିବେ, ସେମାନେ ତ ଏମିତି ମା ଭଳିଆ ଫୁଙ୍କୁଥିବେ। ତାହେଲେ ଚୁଲିରେ ଯେଉଁମାନେ ହେଉଛି ରୋଷେଇ କରୁଛନ୍ତି, ସେମାନେ ଗୋଟେ ଗୋଟେ କମେଣ୍ଟ କରନ୍ତୁ କି ମୋ ଚୁଲିରେ ୟେସ୍ ୟେସ୍। ଯେଉଁମାନେ ଚୁଲିରେ ଇଏ କରୁଥିବେ, ସେମାନେ ୟେସ୍ ୟେସ୍ ବାସ୍ କମେଣ୍ଟ କରନ୍ତୁ, ଆଉ କିଛି ବି ନାହିଁ। ୟେସ୍। ଆଗରୁ ଚୁଲିରେ ସମସ୍ତେ ରୋଷେଇ କରୁଥିଲେ, ଏବେ କିନ୍ତୁ ସବୁ ଗ୍ୟାସ୍।
ଏବେ ଗ୍ୟାସ୍ ଆସିଲା, ଚୁଲିକୁ ଭୁଲିଗଲେ। ଗ୍ୟାସ୍ ଏ ଲାଇନ୍ ପଳେଇଲା, ଇନଭର୍ଟର ଚାଲୁ କରିଦେଲେ। କିନ୍ତୁ ଆଗରୁ ଯେଉଁମାନେ ଖାଉଥିଲେ ଚୁଲିରେ ରୋଷେଇ କରିକି, ମାଟି ହାଣ୍ଡିର ପାଣି ପିଉଥିଲେ, ମାଟି ହାଣ୍ଡି ରୋଷେଇ ଖାଉଥିଲେ, କଂସା ଥାଳିର ଖାଉଥିଲେ। ମାନେ ତୋ ଜେଜେବାପା ଦେଖିଛୁ ନା?
ହୁଁ, କଂସା ବେଲାର ପଖାଳ ଖାଆନ୍ତି।
ଶେଷ ସମୟ ପର୍ଯ୍ୟନ୍ତ ବି କଂସା ଥାଳି, କଂସା ଗ୍ଲାସ୍, କଂସା ଜଗ୍, ତାଙ୍କର ସବୁ କଂସାର ଥିଲା। ସେ ସେଇଗାରେ ଖାଆନ୍ତି। ତମ୍ବା, କଂସା, ପିତ୍ତଳ ଏଇଗାରେ ସେ ଖାଆନ୍ତି। ଜମା ତ ଖାଇବେନି ଷ୍ଟିଲରେ। କହିବେ, ଷ୍ଟିଲରେ କ'ଣ ଦଉଛୁ ଖାଇବା ପାଇଁ? ଏ ଖପରାରେ ମୋତେ ଦେଇଛୁ, ଖପରାରେ କହିକି ଫିଙ୍ଗିଦେବେ।
ରାତିରେ ତ ସେ ନିଶ୍ଚିତ ଖାଇବେ ପଖାଳ ହେଉଛି ସେଇ ଇଏରେ।
ତାଙ୍କ ପ୍ରିନ୍ସିପଲଟା ବହୁତ ସୁନ୍ଦର ଥିଲା। ସେମିତି ପ୍ରିନ୍ସିପଲରେ ମାନେ 100%ରୁ 1% ଲୋକ ସେମିତି ହିଁ ଅଛନ୍ତି, 99% ଲୋକ ସେମିତି ମିଳିବେନି। ମାନେ ବହୁତ, ମାନେ ଏମିତି ଲୋକ ପୁରା ରେୟାରରେ ମିଳନ୍ତି।
ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର କୋବି ଚିଲି।